ଅମାନିଆଙ୍କୁ ସାବାଡ଼ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହେଲେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ। ଢେଲାମାଡ଼ରେ ଭାଙ୍ଗିଲା ତହସିଲଦାରଙ୍କ ଗାଡ଼ିର କାଚ। ଲକଡାଉନ ଚାଲିଥିବା ବେଳେ ଅମାନିଆମାନେ କଟକଣାକୁ ଫୁ କରି ଦିନ 12ଟା ପରେ ଦୋକାନ ଖୋଲି ବେପାର କରୁଛନ୍ତି ତ ପୁଣି କେତେବେଳେ ଅମାନିଆମାନେ ବଜାରରେ ବାଇକ୍ ଧରି ଭିଡ଼ କରୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟା ସମୟରେ ଗ୍ରାମାଞ୍ଚଳରେ ଅମାନିଆମାନେ ଦୋକାନ ଖୋଲୁଥିବାର ଖବର ପାଇ ବାସୁଦେବପୁର ବ୍ଲକ ଅନ୍ତର୍ଗତ କୁମାରପୁର ପଞ୍ଚାୟତ ନୂଆ ପୋଖରୀଆଡ଼ିରେ ଏକ ଲୁଗା ଦୋକାନ ଖୋଲିଥିବା ଦେଖି ଶ୍ରୀଯୁକ୍ତ ପାଣିଗ୍ରାହୀ ଦୋକାନ ସିଲ୍ କରିବା ପରେ ବାସୁଦେବପୁର ତହସିଲଦାରଙ୍କ ଗାଡି ଉପରକୁ ଢେଲାମାଡ଼ କରିଥିଲେ କିଛି ଅଜଣା ବ୍ୟକ୍ତି। ଢେଲାମାଡ଼ରେ ତହସିଲଦାରଙ୍କ ଗାଡ଼ିର କାଚ ଭାଙ୍ଗିଯିବା ସହ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଗଲେ। ଏନେଇ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ।
ଯେତେବେଳେ ଇଭିନିଂ ଏନଫୋର୍ସମେଣ୍ଟ ଆମେ କରୁଥିଲୁ, ଲକଡାଉନ୍ ଚାଲିଛି ବର୍ତ୍ତମାନ, ସନ୍ଧ୍ୟାବେଳେ ଦୋକାନପତ୍ର ଖୋଲାଯିବା କଥା ନୁହେଁ। ତ ଆମେ ପୋଲିସ ଭାଇ ଦୁଇ ଜଣ ଥିଲେ ଆମ ସାଙ୍ଗରେ, ଜଣେ କନେଷ୍ଟବଳ ଆଉ ଜଣେ ହାବିଲଦାର। ଆମେ ଫିଲ୍ଡରେ ଯେତେବେଳେ ଯାଉଥିଲୁ, ରୁରାଲ୍ ଏରିଆରେ ଟିକେ ଖବର ମିଳିଲା ଯେ ଦୋକାନପତ୍ର ଖୋଲା ଅଛି ବୋଲି। ତ ଆମେ ଯାଇଥିଲୁ କୁମାରପୁର ପଞ୍ଚାୟତର ନୂଆ ପୋଖରୀ ଆଡ଼ି ଗାଁ। ସେଠି ଦେଖିଲୁ ଗୋଟେ ଲୁଗା ଦୋକାନ ଖୋଲା ଅଛି। 7:30 ବାଜିଥିଲା ସନ୍ଧ୍ୟା। ତେଣୁ ଆମେ ତାକୁ ସିଲ୍ କରିବା ପାଇଁ ସେ ଦୋକାନୀକୁ ବାହାରକୁ ନେଇ ଆସିଲୁ ଏବଂ ଆମେ ସିଲ୍ କରୁଥିଲୁ। ଏହି ସମୟରେ ପଛପଟରୁ କିଏ ଜଣେ ବାଟୁଳି ଖଡ଼ା ଧରି ଗୋଟେ ପଥର ଗୋଲିଟିଏ କିମ୍ବା ମାର୍ବଲଟେ କିମ୍ବା ପଥରଟେ ଛାଟିଲେ ଜୋରରେ କିମ୍ବା ବାଟୁଳି ଖଡ଼ାରେ ମାରିଲେ, ଯାହାକି ଆମର ପୋଲିସ ଭାଇଙ୍କ ଦେହଠୁ କିଛି ଦୂର ଛାଡ଼ି ଆମ ଗାଡ଼ିରେ ବାଜିଲା। ଗାଡ଼ିର ପଛପଟ କାଚଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଆମେ ଆସି ବାସୁଦେବପୁର ପୋଲିସ ଷ୍ଟେସନରେ ଏଫଆଇଆର୍ଟେ ଲଜ୍ କରିଛୁ, କାହିଁକିନା ଆମେ ଜାଣିନାହୁଁ କିଏ ଅଜ୍ଞାତ ଭାବରେ ଆମକୁ ଆଟାକ୍ କରିଛି। ମୁଁ ଥିଲି ଗାଡ଼ି ପାଖରେ।
ପ୍ରଶାସନିକ ଅଧିକାରୀ ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି, ତାପରେ ବି ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ତାପରେ ନାଇଟ୍ କର୍ଫ୍ୟୁ ମଧ୍ୟ ରହିଛି। ପ୍ରଶାସନିକ ଅଧିକାରୀ କାହିଁକି ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି?
ଯେତିକି ଅମାନିଆ ଅଛନ୍ତି, ଯେଉଁମାନେ ଲକଡାଉନ୍ ନିୟମକୁ ମାନୁନାହାନ୍ତି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନୁନାହାନ୍ତି, ସେମାନଙ୍କ ଉପରେ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଯେତେବେଳେ ଦୋକାନ ଗୁଡ଼ାକ ଖୋଲା ରହୁଛି ଅଯଥାରେ, ସେଗୁଡ଼ାକୁ ସିଲ୍ କରାହେଉଛି। ସେମିତି ଯେଉଁ ଅମାନିଆମାନେ ଅଯଥାରେ ରାସ୍ତା ଉପରେ ବୁଲୁଛନ୍ତି, ତାଙ୍କୁ ଗାଡ଼ି ଅଟକେଇକି ତାଙ୍କ ଉପରେ ଜୋରିମାନା କରାହେଉଛି କିମ୍ବା ତାଙ୍କୁ ଘଉଡ଼େଇ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଲୋକଙ୍କର ରାଗ ବଢ଼ୁଛି ଏଇଥିରେ।